ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ରାସ ପୂର୍ଣ୍ଣିମାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଅଭିନବ ପ୍ରୟାସ। ପୁରୀ ମହୋଦଧି କୂଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ତରଫରୁ ଏକ ବର୍ଣ୍ଣି ଖେଚୁଡ଼ି ପ୍ରସାଦ ରୂପେ ପର୍ଯ୍ୟଟକଙ୍କୁ ବଣ୍ଟନ କରି ବେଶ୍ ଖୁସି ଅନୁଭବ କରୁଛନ୍ତି। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ପୁରୀ ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ବୁଧିଆ ମହାପାତ୍ର, ସଭାପତି ପପୁ ମିଶ୍ର, ଉପସଭାପତି ବାପି କୁମାର, ସମ୍ପାଦକ ସନ୍ତୋଷ ବେହେରା, ସହ ସମ୍ପାଦକ ଚନ୍ଦନ ମୁଖାର୍ଜୀ, କୋଷାଧ୍ୟକ୍ଷ ଗଣେଶ ମହାନ୍ତି ଏବଂ ସହ ଉପଦେଷ୍ଟା ଶିଶିର କୁମାର ସାହୁ ଏବଂ ଓଡିଏମ୍ର ଅନେକ ଡ୍ରାଇଭରଙ୍କ ସହଯୋଗରେ ଏହିଭଳି ଏକ ଧାର୍ମିକ କାର୍ଯ୍ୟକ୍ରମକୁ ଅତି ଆନନ୍ଦ ଉଲ୍ଲାସରେ ସୁଚାରୁ ରୂପେ ପରିଚାଳନା କରାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଟାଉନ ସଦରରୁ ମୁଁ ଚନ୍ଦନ ମୁଖାର୍ଜୀ, ସହ ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘରେ କାମ କରୁଛି।
ଓଡିଏମ୍ ଆପଣଙ୍କ ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯୋଉ ଯିଏକି ଆପଣ ପୁରୀ ବେଳାଭୂମିରେ ଆପଣ ପ୍ରସାଦ ବଣ୍ଟନ କରୁଛନ୍ତି, କଣ?
ଆଜ୍ଞା, ଏଇଟା ଗୋଟେ ହଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଏଇଟା ଗୋଟେ ଧର୍ମ ମାସ ବୋଲି ଆମର ପରିଚିତ ଅଛନ୍ତି ଏବଂ ଏଇ ଧର୍ମ ମାସରେ ଆମେ ଗୋଟେ ଖେଚୁଡ଼ି ବଣ୍ଟନ କରିବା ପାଇଁ ପ୍ରତ୍ୟେକ ବର୍ଷ ଉଦ୍ୟମ କରୁଛୁ ଏବଂ କରି ଆସୁଛୁ। ଅଳ୍ପ ବହୁତ ଯେମିତି ହେଲେ ବି ଆମେ ତାକୁ କରିଚାଲିଛୁ ଏବଂ ଆମର ଏଇ ଯୋଉ ସାହାଯ୍ୟ ସହଯୋଗ ଏବଂ ଏଇ ଯୋଉ ପ୍ଲାଟଫର୍ମ, ଯୋଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସର୍ବେସର୍ବା ପ୍ରଶାନ୍ତ ମାଣ୍ଡୁଲି, ଯିଏକି ଅଜୁ ଭାଇ, ସିଏ ଯୋଉ ଆମକୁ ଭାଇଚାରା ଦେଖେଇଛନ୍ତି ଏବଂ ଯୋଉ ଭାଇଚାରାଟି ଦେଇଛନ୍ତି, ସେଇ ଭାଇଚାରାରେ ଆମେ ସବୁ ଭାଇମାନେ ଏକତ୍ରିତ ହେଇକି ଆଜି ସାହାଯ୍ୟ ସହଯୋଗର ମନୋବୃତ୍ତି ନେଇକି ଏ ଖେଚୁଡ଼ି ବଣ୍ଟନଟି କରୁଛୁ। କାହିଁକି ନା ଏଠି ବହୁତ ଶ୍ରଦ୍ଧାଳୁ ମାନେ ବାହାରୁ ଆସନ୍ତି। ଏଟା ଯେହେତୁ ଜଗନ୍ନାଥ ଧାମ ଏକ ଧର୍ମ ଜାଗା, ତ ତେଣୁକରି ଆମେ ସେଇ ହିସାବରେ ଆମେ ଏଠି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ଭାଇମାନେ ମିଶି ଗୋଟେ ଖେଚୁଡ଼ି ବଣ୍ଟନ ପାଇଁ ଆୟୋଜନ କରିଛୁ।
ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକ ଏଠି ଆସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ହବିଷ ପକଉଛନ୍ତି, ବୁଡ଼ ପକଉଛନ୍ତି। ପର୍ଯ୍ୟଟକ ମାନେ ଆପଣଙ୍କର ପ୍ରସାଦ ଖାଇ କଣ ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ବହୁତ ଭାଇମାନେ ବହୁତ କଥା ବି ପଚାରୁଛନ୍ତି। ବହୁତ ଭାଇମାନେ ବହୁତ କଥା ବି କହିକି ଯାଉଛନ୍ତି। ଆମେ ଶୁଣୁଛୁ, ବହୁତ ଗର୍ବ ଲାଗୁଛି ଆମକୁ ସେ କଥା ଶୁଣିଲେ। ଏବଂ ବହୁତ ଭାଇମାନେ, ଯାହା ହଉ ଆପଣମାନେ ଭଲ ଚେଷ୍ଟା ଚଲେଇଛନ୍ତି, ଆପଣମାନଙ୍କର ଭଲ କାର୍ଯ୍ୟକ୍ରମ ହଉଛି ଆଉ ଖାଇବା ବି ମଧ୍ୟ ଭଲ ଆପଣ ପରିଷ୍କାର ପରିଚ୍ଛନ୍ନ ଭାବରେ ଦଉଛନ୍ତି ଏବଂ ଭଲ ଟେଷ୍ଟ ବି ରହୁଛି। ସେଇ ହିସାବରେ ସବୁ ଭାଇମାନେ କହୁଛନ୍ତି ଏବଂ ଯୋଉ ଭାଇମାନେ ବାହାରୁ ବି ଆଉଛନ୍ତି, ସେମାନେ ବହୁତ ଖୁସି ବି ହେଇଯାଉଛନ୍ତି, ଯାହା ହଉ ଆପଣ ଡ୍ରାଇଭର ଭାଇମାନେ ମିଶିକି ଏଇ ପ୍ରୟାସଟି ଜାରି ରଖିଛନ୍ତି।
ଓଡିଏମର ଆଗକୁ କଣ ରହିବ ଆଜ୍ଞା?
ଆଜ୍ଞା, ଓଡିଏମ ତ ସଦାବେଳେ ତାର ମୁଖ୍ୟ ନାରା ହଉଛି ସାହାଯ୍ୟ ସହଯୋଗ କରିବା, ସମ୍ମାନ ଦେବା, ସମ୍ମାନ ପାଇବା। ଏଇ ଉଦ୍ଦେଶ୍ୟରେ ଓଡିଏମ ତିଆରି ହେଇଛି ଏବଂ ଓଡିଏମ ସେଇ ଉଦ୍ଦେଶ୍ୟରେ ହିଁ ଆଗକୁ ଚାଲିବ।
କାର୍ତ୍ତିକ ପୂର୍ଣ୍ଣିମା ଆଜି, ଡଙ୍ଗା ଭସା ପୂର୍ଣ୍ଣିମା ଆଜି, ହବିଷ ଯୋଉମାନେ ବ୍ରାହ୍ମଣ କରୁଥିଲେ, ହବିଷ ମାସ ସାରା ବ୍ରତ କରୁଥିଲେ, ଆଜି ବ୍ରତ ଉଦଯାପନ ଦିବସ, ଆଜି ଡଙ୍ଗା ଭସା ଦିନ ଯୋଉଟା କହନ୍ତି ଆଜ୍ଞା, କାର୍ତ୍ତିକ ମାସର ପୂର୍ଣ୍ଣମୀ ଆଜି, ସେ ପୂର୍ଣ୍ଣମୀରେ ଆପଣ ମାନେ କଣ କହିବେ?
ଏ ପୂର୍ଣ୍ଣମୀରେ ଆମେ ସବୁ ଶ୍ରଦ୍ଧାଳୁ ଭାଇମାନଙ୍କୁ ମୋର ହାତ ଯୋଡ଼ା ନମସ୍କାର। ଯେହେତୁ ଆପଣମାନେ ଆସିଛନ୍ତି ଏଠି ଆମର ଜଗନ୍ନାଥ ଧାମକୁ, ଏଠି ଡଙ୍ଗା ବସେଇଛନ୍ତି ଏବଂ ଆମେ ବି ଗୋଟେ ପ୍ରୟାସ ଜାରି ରଖିଛୁ। ଆପଣମାନେ ଏ ଜାଗାକୁ ଆସନ୍ତୁ, ଆମର ଟିକେ ପ୍ରସାଦ ସେବନ କରି ଆପଣମାନେ ଯାଆନ୍ତୁ ଏବଂ ଆମକୁ ଆପଣମାନଙ୍କ ପାଖରେ ଚିରଋଣୀ କରି ରଖନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ପୁରୀ ସଦର ଟାଉନର ଉପସଭାପତି ଦାୟିତ୍ୱରେ ଅଛି।
ଆଜ୍ଞା, ଆପଣ ଯୋଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଖେଚୁଡ଼ି ବଣ୍ଟନ, ଏକ ବଣ୍ଟନ କରୁଛନ୍ତି, ଆର କଣ ରହିଛି ଉଦ୍ଦେଶ୍ୟ ରହିଛି, ପ୍ରୟାସ କଣ?
ଉଦ୍ଦେଶ୍ୟ ଆଜ୍ଞା ଏଥିରେ କିଛି ନାହିଁ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ଟିକେ ଆମର ଯୋଉ ସବୁ ଡ୍ରାଇଭର ଭାଇମାନେ ଅଛନ୍ତି, ଗୋଟେ ମନ କରିକି ଯେ ଆଜି ଶ୍ରଦ୍ଧାଳୁ ମାନଙ୍କୁ କିଛି ଅନ୍ନଦାନ କଲେ ଯେ ମହାନ ପୁଣ୍ୟ କାମ। ଯେ କାର୍ତ୍ତିକ ମାସ ଆପଣମାନେ ଜାଣିଥିବେ, ଯେ ଯୋଉ ହବିଷାଳୀ ମା ମାନେ ଆସୁଛନ୍ତି, ମାଉସୀ ମାନେ ଆସୁଛନ୍ତି, ତାଙ୍କୁ ଯଦି ଆମେ କିଛି ଅନ୍ନଦାନ କରିବା, ତାହେଲେ ୟାଠୁ ପୁଣ୍ୟ କାମ ଆଉ କିଛି ନାହିଁ। କାହିଁକିନା ସେଇଦିନ ଗାଡି ଘୋଡା ସବୁ ବନ୍ଦ, ରାସ୍ତାଘାଟ ସବୁ ବନ୍ଦ। ରାସ୍ତାଘାଟରେ ବହୁତ କିଛି ଦୋକାନ ଅଛି, କିନ୍ତୁ ସାଧା ଖାଇବା ଦୋକାନ ବି ନାହିଁ କିଛି। ତ ସେଥିପାଇଁ ଆମେ ଗୋଟେ ଏକବନି ପରିବାର ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ କରିଛୁ।
ଆପଣ ଦେଖିବାକୁ ଗଲେ ଯୋଉ କାର୍ତ୍ତିକ ମାସ ହବିଷ ହୁଏ, ହବିଷାନ୍ନ ଯେମିତି ସ୍ୱଚ୍ଛ ବ୍ରତ ଭାବରେ ଆପଣ ବି ଏଟା ତିଆରି କରୁଛନ୍ତି ଆଉ ପୁରା ଶୁଦ୍ଧ ଶୁଦ୍ଧ ଭାବରେ ତିଆରି କଣ ଆଜ୍ଞା, ଲୋକ ଖାଇ କେତେ ସାଟିସ୍ଫାକ୍ସନ ହଉଛନ୍ତି, କଣ କହୁଛନ୍ତି?
ଆଜ୍ଞା, ଲୋକ ଖାଇକି ସାଟିସ୍ଫାକ୍ସନ ନଉଛନ୍ତି, ସାଟିସ୍ଫାକ୍ସନ ତ ହଉଛନ୍ତି, ତାପରେ ବି ଆମକୁ ଆଶୀର୍ବାଦ ପ୍ରାପ୍ତ କରୁଛି ଯେ କି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ସାହାଯ୍ୟ ଏମିତି ଜାଗାରେ ଯାଇକି ପହଞ୍ଚିଲାଣି। ଆପଣ ଦେଖିଥିବେ, ଯେମିତି କାର୍ତ୍ତିକ ମାସରେ ଆମର ଅନ୍ନ ବଣ୍ଟନ ହୁଏ, ଆମର ଟଙ୍କ ତୋରାଣୀ, ଯେତେ ପଣା ସଂକ୍ରାନ୍ତି ହୁଏ, ସେତେବେଳେ ଟଙ୍କ ତୋରାଣୀ ବ୍ୟବସ୍ଥା ବି ହୁଏ। ଯେମିତି ଯେମିତି ସବୁ ଅକେସନ ଆସୁଛି, ସେମିତି ଆମେ ସାହାଯ୍ୟ କରିବା ପାଇଁ ଶ୍ରଦ୍ଧାଳୁ ମାନଙ୍କୁ କିଛି ଦବା ପାଇଁ ଆମେ ଆଗେଇ ଆସୁଛୁ।
ପୁରୀ ସଦର, ପୁରୀ ଟାଉନରେ ଯୋଉ ଯେତିକି ମେମ୍ବର ଭାଇମାନେ ଅଛନ୍ତି, ମୁଁ ଦେଖିବାକୁ ଗଲେ ଆପଣ ଓଡି ମାନେ ଓଡ଼ିଶା ଡ୍ରାଇଭର ମହାସଂଘର ଯଦି ପୁରୀ ଜିଲ୍ଲାର ଯେତିକି ଆକ୍ଟିଭ ମେମ୍ବର ଅଛନ୍ତି, ପୁରୀ ସଦର ହଉ, ପୁରୀ ଟାଉନ ହଉ, ସେମାନେ ଆଗଧାଡ଼ିରେ ଅଛନ୍ତି। ବିଭିନ୍ନ ସମାଜସେବା କାମ କରିବା ପାଇଁ ସବୁବେଳେ ଆଜ୍ଞା ଚେଷ୍ଟିତ ଅଛନ୍ତି। କଣ କହିବେ?
ଆଜ୍ଞା, ସମାଜସେବା ଏଇଟା ହଉଛି ମହାସଂଘ ଶିଖେଇଛି ଆମକୁ ଯେ କି ଡ୍ରାଇଭର ସମାଜ ବା ଡ୍ରାଇଭର ଏକତା ବା ଡ୍ରାଇଭର ଭାଇମାନଙ୍କୁ ଏକତା କରିକି ଆଗକୁ ବଢିବା ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ସେଇଟା ପାଇଁ ଆଜି ଆମର ଡ୍ରାଇଭର ଭାଇମାନଙ୍କୁ ଏକତା କରିବା ପାଇଁ ଆଜି ଏଇ ସମାଜ ସେବା କରିବା ପାଇଁ ପ୍ରସ୍ତୁତ ଆମେ ଭାଇମାନଙ୍କ ଏକତ୍ରିତରେ ହଉଛୁ।
କେତେ ଶାନ୍ତି ଲାଗୁଛି ଆପଣ ଏ ସମାଜ ସେବା?
ବହୁତ ବହୁତ ଶାନ୍ତି ଆଜ୍ଞା, ବହୁତ ଶାନ୍ତି। ଏ ଶାନ୍ତିରୁ ଶାନ୍ତି ନାହିଁ, କାହିଁକି ନା ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ ଆଜିକି କହିଦେଇଛି, ଯୋଉ ପ୍ଲାଟଫର୍ମରେ ସାରା ଓଡ଼ିଶା ନୁହଁ, ସାରା ଭାରତରେ ବି ବ୍ୟାପି ଗଲାଣି ଯେ କି ଓଡ଼ିଶା ଡ୍ରାଇଭର ମହାସଂଘ ଭାବରେ। ତ ସେଥିପାଇଁ ଆମେ ସଦାବେଳେ ସାହାଯ୍ୟ କରିବା ମନୋବୃତ୍ତି ରଖୁଛୁ। ସାହାଯ୍ୟ କରିକି ଭାଇମାନଙ୍କୁ ବା କୁହନ୍ତୁ, ଶ୍ରଦ୍ଧାଳୁ ମାନଙ୍କୁ କୁହନ୍ତୁ, ସଦାବେଳେ ଆମେ ସମସ୍ତଙ୍କ ଆଗରେ କହି ଆସୁଛୁ ଯେ କି ଯାହା ବି ଅସୁବିଧା ହଉ, ଓଡ଼ିଶା ଡ୍ରାଇଭର ମହାସଂଘ ସଦା ସର୍ବଦା ଆପଣମାନଙ୍କ ସାଙ୍ଗରେ ଅଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।